ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଲାମାନଙ୍କର ପ୍ରିୟ ଗୋଟେ ରେସିପିଟେ, ସେଟା ହେଲା ମ୍ୟାଙ୍ଗୋ କପ୍ କେକ୍। ଆପଣମାନେ ଜାଣିଛନ୍ତି, ପିଲାମାନଙ୍କ ପାଇଁ ଟିଫିନରେ ଯାହା ବି ଆପଣ ଭଲ ଜିନିଷ ଦେଇଥାନ୍ତୁ, ସବୁ ଫେରେଇକି ଆଣନ୍ତି। କିନ୍ତୁ ଯଦି କେକ୍ଟେ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଯେ ପିଲା ନିଶ୍ଚିତ ଭାବରେ ତାକୁ ଖାଇଥିବ। ଆଉ କପ୍ କେକ୍ ପାଇଁ ତ ପିଲାଙ୍କର ଅଧିକ ଆଗ୍ରହ। ତାପରେ ଏବେ ତ ଚାଲିଛି ମ୍ୟାଙ୍ଗୋ ସିଜିନ୍, ଆମ୍ବ ପ୍ରଚୁର ପରିମାଣରେ ମିଳୁଛି। ତେଣୁ ଏହି ଆମ୍ବକୁ ନେଇକରି ଆମେ ଏହି ଆମ୍ବର କପ୍ କେକ୍କୁ ପ୍ରସ୍ତୁତ କରିବା। ଏହି କପ୍ କେକ୍ରେ ଆମେ ବିନା ଓଭେନ୍, ବିନା ଅଣ୍ଡା, ବିନା ଦହି, ବିନା କଣ୍ଡେନ୍ସ ମିଲ୍କ, ବିନା ଛାଞ୍ଚରେ ଆମେ ଏହି ମ୍ୟାଙ୍ଗୋ କପ୍ କେକ୍କୁ ପ୍ରସ୍ତୁତ କରିବା। ଯେଉଁ ଆମେ ଚା ପିଉଛେ ଛୋଟ କପ୍ କେକ୍, ଛୋଟ କପ୍ରେ, ଆମେ ସେହି କପ୍ରେ ୟାକୁ ପ୍ରସ୍ତୁତ କରିବା। କିନ୍ତୁ ଦେଖନ୍ତୁ, ଆପଣ କେକ୍କୁ ଦେଖିକି ଜାଣୁଥିବେ ଏଇଟା କେତେ ଫ୍ଲଫି ହେଇଛି, କେତେ ନରମ ଅଛି, ସଫ୍ଟ ଅଛି। ଆଉ ଏହା ଟେଷ୍ଟଟା ବି ଆପଣ ଦେଖିକିରି ହିଁ ଅନୁମାନ କରିପାରୁଥିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ମଝିରେ ଗୁଡ଼ିଏ ଟିପ୍ସ ଦେବି ମୁଁ, ଯାହାକୁ ଆପଣ ଫଲୋ କରିକିରି ଏଇ ସଫ୍ଟ, ନରମ ଆଉ ସ୍ପଞ୍ଜି କପ୍ କେକ୍କୁ ପ୍ରସ୍ତୁତ କରିବେ, ଯାହାକୁ କି ଥରେ ବନେଇକି ଦେଲେ ପିଲାମାନେ ଦେଖିବେ ବାରମ୍ବାର ୟାକୁ କରିବା ପାଇଁ ହିଁ ଡିମାଣ୍ଡ କରିବେ। ଆଉ ଆପଣ ଟିଫିନରେ ବି ୟାକୁ ଦେବେ, ପିଲାମାନେ ଖୁସିରେ ତାକୁ ଖାଇବେ, ଆପଣ ମଧ୍ୟ ନିଶ୍ଚିନ୍ତ ପିଲା ଖୁସି ତାକୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ମ୍ୟାଙ୍ଗୋ କପ୍ କେକ୍।
ଦେଖନ୍ତୁ, ମ୍ୟାଙ୍ଗୋ କପ୍ କେକ୍ ପ୍ରଥମେ ଆମେ ଗୋଟେ ପାଚିଲା ଆମ୍ବ ନେଇଛେ। ଆଉ ଆମ୍ବର ପ୍ରଥମେ ଆମେ ୟାକୁ କାଟିକି ତାର ପଲ୍ପ ସବୁ ବାହାର କରିନେବା। ଚାଲନ୍ତୁ, ପ୍ରଥମେ ମୁଁ ୟାକୁ କାଟିକି ତା ପଲ୍ପ କାଟୁଛି, ଦେଖାଉଛି ଆପଣ। ଆଚ୍ଛା, ଦେଖନ୍ତୁ, ଏଠି ମୋର ଏଇଟା ଗୋଟେ କପ୍ ମ୍ୟାଙ୍ଗୋ ପଲ୍ପ ହେଲା। ଆଉ ତା ଦେହରେ ମୁଁ ଆଡ଼୍ କରୁଛି ଅଧ କପ୍ ଚିନି। ମୋର ଆମ୍ବଟା ବହୁତ ମିଠା ଅଛି, ତେଣୁ ମୁଁ ଅଧ କପ୍ ଚିନି ଆଡ଼୍ କରୁଛି। ଯଦି ଆପଣଙ୍କର ଟିକେ କମିଥିବ, ଆଉ 2 ଚାମଚ ଚିନି ଆଡ଼୍ କରିପାରନ୍ତି। ଆଉ ବର୍ତ୍ତମାନ ଆମେ ଏଇ ଯେଉଁ ଆମ୍ବ ଯେଉଁ ବାହାର କଲେ ଆମ୍ବ ଖଣ୍ଡ ଆଉ ଯେଉଁ ଚିନି, ଆକୁ ବହୁତ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ଏକଦମ ତିଆରି କରିକି ଆଣିବା ଭାରି। ଏକଦମ ଭଲ ଭାବରେ ବ୍ଲେଣ୍ଡ କରି। ଦେଖନ୍ତୁ, ଆମର ମ୍ୟାଙ୍ଗୋ ପଲ୍ପ ଆମେ ଚିନି ସହିତ ଭଲ ଭାବରେ ଗ୍ରାଇଣ୍ଡ କରିନେଲେ। ଦେଖନ୍ତୁ, କେତେ ବଢ଼ିଆ ସ୍ମୁଥ୍ ହେଇକି ପୁରାପୁରି ହେଇଛି। ପୁରା ଏକଦମ ଏଭଳି ସ୍ମୁଥ୍ ହେବା ଦରକାର ଅଛି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଏବେ ଆମେ ଆଡ଼୍ କରିବା 1/4 କପ୍ ବା 60 ଗ୍ରାମ ତେଲ। ତେଲ ଜାଗାରେ ଆପଣ ବଟର ନେଇପାରନ୍ତି। ଆଉ ତେଲଟା ସବୁବେଳେ ଦେଖିବେ ଯେ ଆପଣ କୌଣସି ବାସ୍ନା ବାଲା ତେଲ ନେବେନି, ମାନେ ସୋରିଷ ତେଲ, ରାଶି ତେଲ, ବାଦାମ ତେଲ, ଯାହାର କୌଣସି ବାସ୍ନା ଥିବ। ବିନା ବାସ୍ନା ବାଲା sunflower oil, rice bran oil, ଯେକୌଣସି ଅଏଲ୍ ଆପଣ ୟୁଜ୍ କରିପାରନ୍ତି। ଆଉ ତା ଜାଗାରେ ଆପଣ ବଟର ନେଲେ ବି ମେଲ୍ଟ କରିକି ବଟରକୁ ନେଇପାରିବେ। ଏବେ ଦେଖନ୍ତୁ, ତେଲ ଆଉ ଆମେ ଯେଉଁ ମ୍ୟାଙ୍ଗୋ ଆମ୍ବ ଆଉ ଚିନିକୁ ମିଶାଇକି ରଖିଥିଲେ, ଆକୁ ବହୁତ ଭଲ ଭାବରେ ମିଶାଇଦେବା। ପୁରାପୁରି 2-3 ମିନିଟ୍ ଭିତରେ ପୁରା ଯେମିତି ଏକଦମ ଭଲ ଭାବରେ ମିଶିଯିବ। ଠିକ୍ ଅଛି। ଦେଖନ୍ତୁ, ଏ ଭଲ ଭାବରେ ମିଶିଗଲା। ଏବେ ଆମେ ଏଥିରେ ବାକି ଜିନିଷ ଗୁଡ଼ିକ ଆଡ଼୍। ଏବେ ଦେଖନ୍ତୁ, ଏଥିରେ ଆମେ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଆଡ଼୍ କରୁଛି ଗୋଟେ କପ୍ ମଇଦା। ମଇଦା ଜାଗାରେ ଆପଣ ଅଟା ବି ନେଇପାରନ୍ତି। ଏବେ ଦେଖନ୍ତୁ, ଏଥିରେ ଆଡ଼୍ କଲେ ଆଉ 1/4 କପ୍ ମଇଦା। ଏଠି ଦେଖନ୍ତୁ, 1 ଟି ସ୍ପୁନ୍ ବେକିଂ ପାଉଡ଼ର। ଏଠି ଦେଖନ୍ତୁ, 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ବେଶୀ ବେକିଂ ସୋଡ଼ା ଦେବେନି। ଏବେ ୟାକୁ ଆମେ ଛାଣିକି ଆ ସାଙ୍ଗରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଥିରେ 3 ଟେବୁଲ ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିଦେଉଛି। ମିଲ୍କ ପାଉଡ଼ର ଆଡ଼୍ କଲେ କେକ୍ଟା ବହୁତ ଟେଷ୍ଟି ରୁହେ। ଆଉ ଆପଣ ଆଡ଼୍ କରିବେ, ନ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆଡ଼୍ କଲେ ବହୁତ ଟିକେ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏ ସବୁକୁ ଆମେ ଗୋଳେଇ ନେବା। ଏ ଯେଉଁ ବ୍ୟାଟରଟା ହେବ, ମ୍ୟାଙ୍ଗୋ କେକ୍ର ଯେଉଁ ଆମ୍ବ କେକ୍ର ଯେଉଁ ବ୍ୟାଟରଟା ତିଆରି ହୁଏ, ସେଇଟା ଅନ୍ୟ କେକ୍ ଅପେକ୍ଷା ଟିକେ ନାକୁ ଗାଢ଼ା ରହିବ। ଏମିତି ଅନ୍ୟ କେକ୍ ଗୁଡ଼ାକ ଯେମିତି ରିବନ୍ କନସିଷ୍ଟେନ୍ସି ରହେ, ଫ୍ଲୋଇଂ କନସିଷ୍ଟେନ୍ସି, ଏଇଟା ସେମିତି ରହିବନି। ବାକି ଏତେ ବି ଗାଢ଼ା ହେବନି। ଆମେ କ୍ଷୀର ମିଶାଇବା ଏଥିରେ। ନର୍ମାଲ ଟେମ୍ପରେଚରରେ ଥିବା କ୍ଷୀରକୁ ମିଶାଇବେ, ଫ୍ରିଜରୁ କାଢ଼ିକି ବା ଗରମ କ୍ଷୀର ନୁହେଁ। ତ କ୍ଷୀର ଯେଉଁ ମିଶାଇବେ, ଏକଦମ ଦେଖିକିରି ଆମେ ମିଶାଇବା। ଦେଖନ୍ତୁ, ବେଶୀ କ୍ଷୀର ମିଶାଇବାନି, 1/4 କପ୍ କ୍ଷୀର ହିଁ ଯଥେଷ୍ଟ ହେଇଯିବ। ଦେଖନ୍ତୁ, ଆମେ ଏଥିରେ କୌଣସି କଲର୍ ଫଲର୍ ଆମେ ଆଡ଼୍ କରିନେ, ଆବଶ୍ୟକତା ବି ନାହିଁ। ଆଉ ମ୍ୟାଙ୍ଗୋ ଯଦି ଆପଣଙ୍କ ପାଖରେ ତାର ଫ୍ଲେଭର୍ ପାଇଁ ଟିକେ ଭ୍ୟାନିଲା ଏସେନ୍ସ କି ମ୍ୟାଙ୍ଗୋ ଏସେନ୍ସ ବା ଗୁଜୁରାତି ଗୁଣ୍ଡ ବି ଦେଇଦେଲେ ବି ସେ ଠିକ୍ ରହିବ। ଦେଖନ୍ତୁ, ଏହାର କନସିଷ୍ଟେନ୍ସିଟା। ଆଉ ଟିକେ କ୍ଷୀର ମିଶାଇବା, କାହିଁକିନା କେତେ ଗାଢ଼ା ଅଛି। କ୍ଷୀର ଦେଖିକି ମିଶାଇବେ, ଜମା ପାଣିଆ କରିଦେବେନି, କାହିଁକିନା ଆମେ ଏଇଟା ଫ୍ରେଶ୍ ମ୍ୟାଙ୍ଗୋ ପଲ୍ପରେ କରୁଛେ ନା। ଆଉ ମ୍ୟାଙ୍ଗୋ ପଲ୍ପଟା ଟିକେ ଆପଣଙ୍କ ମ୍ୟାଙ୍ଗୋ ପଲ୍ପରେ ପାଣି ଅଂଶ ଅଛି, ତେଣୁ ଯେତେବେଳେ କେକ୍ ଆମର ହେବ, ସେ ଫୁଲିଯିବ, ପୁଣି ଦବିଯିବ। ତ ସେଥିପାଇଁକା ଆମର ଏଇଟା ଗାଢ଼ା ରଖେ। ଦେଖନ୍ତୁ, ଏତିକି ଗାଢ଼ା, ଆଉ ପାଣି ଆଉ ମିଶାଇବାନି କ୍ଷୀର ଆମେ। ଏଟାକୁ ଦେଖିକି କରିବେ, ଜମା ପତଳା କରିବେନି। ମୁଁ ଏପଟେ ବସେଇ ଦେଇଛି, ଆମର କଡ଼େଇକୁ ବସେଇ ନେଇଛି ଗରମ ହେବା ପାଇଁ। ଦେଖନ୍ତୁ, ଆଉ ତାକୁ ଇଏ କରିବାନି। ଏଥିରେ ଏସେନ୍ସ ଟିକେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏତେ ଭ୍ୟାନିଲା ପକାଉଛି, ମ୍ୟାଙ୍ଗୋ ଫ୍ଲେଭର୍ ନାହିଁ ବୋଲି। ଆପଣ ଗୁଜୁରାତି ଗୁଣ୍ଡ ବି ପକାଇଦେଲେ ଚଳିବ। ଗୁଜୁରାତି ଗୁଣ୍ଡ ବି ମ୍ୟାଙ୍ଗୋ ସାଙ୍ଗରେ ବହୁତ ବଢ଼ିଆ ତା'ର ବାସ୍ନା ହୁଏ। ଓକେ, ବାସ୍ ହେଇଗଲା। ଆଚ୍ଛା, ପିଲାଙ୍କ ପାଇଁ କରୁଛେ, ସେଥିପାଇଁ ଟିକେ ଟୁଟି ଫୁଟି ପକାଇବା, ନହେଲେ ପିଲାଙ୍କୁ ଜମା ଇଚ୍ଛା ହେବନି ଖାଇବା ପାଇଁ। ତେଣୁ ଟୁଟି ଫୁଟି ଟିକେ କଲରଫୁଲ୍ ହେବ ନା, କଲରଫୁଲ୍ ହେଲେ ହିଁ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଏଠି ଟୁଟି ଫୁଟି ଟିକେ ପକାଇଦେଲି, 2 ଟେବୁଲ୍ ଚାମଚ ପକାଉଛି। ତାକୁ ମଧ୍ୟ ଆସେ ମିଶାଇ ନେବା। ଆମେ ବ୍ୟାଟରକୁ ଯେହେତୁ ଗାଢ଼ା ରଖିଛେ, ଟୁଟି ଫୁଟିରେ କୌଣସି ମଇଦା ଫଇଦା ଡଷ୍ଟିଂ ନ କଲେ ବି କିଛି ଅସୁବିଧା ନାହିଁ, ସେ ହେଇଯିବ। ଠିକ୍ ଅଛି, ହେଲା। ଏବେ ଆମେ ଆମର କପ୍ରେ ୟାକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି କପ୍ ରେଡ଼ି କରିକି ରଖିଛି। ଏବେ ଆମେ ଯେଉଁ ଆମର ଯେଉଁଥିରେ କରିବା ଆମ କପ୍ରେ, ଏଥିରେ ଆମେ ଆମର ବ୍ୟାଟରକୁ ଦେଇନେବା। ଆଗରୁ କପ୍କୁ ରେଡ଼ି କରିଦେଇଥିବା, ଗୋଟେ ଇଏ ରଖିଥିବା। ଅଧା ଅଧା ଦେବା, ବେଶୀ ଦେବାନି, କାହିଁକିନା ସେ ଫୁଲିଯିବ ପୁଣି। ଏବେ ଦେଖନ୍ତୁ, ୟା ଉପରେ ବି ମଧ୍ୟ ସଜେଇ ନେଇଛି ମୁଁ, ଟିକେ ନାକୁ ଟୁଟି ଫୁଟି ସଜେଇ ନେଇଛି। ଏବେ ଆମେ ଆମର ଏଠି ଯେଉଁ ତିଆରି କରିକି ରଖିଛେ ଆମର ହୋମମେଡ଼୍ ଓଭେନ୍, ତାକୁ ତା ଦେହରେ ଆମେ ୟାକୁ ବସେଇ ନେବା। ୟାକୁ ସବୁ ଟ୍ୟାପ୍ କରିଦେଇକିରି ପ୍ରକ୍ରିୟା କରିଦେଇଛି। ଏଠି ଦେଖନ୍ତୁ, ମୋର ହୋମମେଡ଼୍ ଓଭେନ୍ ପ୍ରିପେୟାର ହେଇକି ରହିଛି। ଆ ଦେହରେ ମୁଁ ୟାକୁ ବସେଇ ନେଉଛି। ଏବେ ୟାକୁ ବସେଇ ନେଲି। ଏବେ ପୁରାପୁରି 30 ମିନିଟ୍ସ ଯାଏଁ ଆମେ ୟାକୁ ସିମ୍ ଆଞ୍ଚ ଦେବା। ପ୍ରଥମେ 5 ମିନିଟ୍ ଟିକେ ନାକୁ ହାଇ ଦେଇଦେବା, ତାପରେ ସିମ୍ ମିଡ଼ିୟମରେ ଆମେ ୟାକୁ ରଖିବା ପୁରାପୁରି 30 ମିନିଟ୍ସ ଯାଏଁ। ଓକେ, ୟାକୁ ଘୋଡ଼େଇ ନେଉଛି। ଘୋଡ଼େଇ ନେଇକି ୟାକୁ ରଖିନେବା। ଆଉ ଯଦି ଆପଣ ମାଇକ୍ରୋ ଓଭେନ୍, ଓଟିଜି ବା ଓଭେନରେ ପ୍ରସ୍ତୁତ କରିବେ, ତାହେଲେ 180 ଡିଗ୍ରୀ ଟେମ୍ପରେଚରରେ 25 ମିନିଟ୍ସ ପର୍ଯ୍ୟନ୍ତ ଆପଣ ବେକ୍ ହେବା ପାଇଁ ଦେବେ। ଏବେ ଆମର ପୁରାପୁରି 35 ମିନିଟ୍ସ ହେଇଯାଇଛି। କେତେ ବଢ଼ିଆ କି ଆମର ହେଇଯାଇଛି, ଦେଖାଯାଉଛି ନା ସବୁ ଗୁଡ଼ାକ? ଆମେ ମାରିକି ଟିକେ ଛୁରୀ ଦେଖି ନେବା ହେଇଛି କି ନ। ଟିକେ ମୁଁ ଛୁରୀଟା ମାରିକି ଦେଖୁଛି, ପୁରା ବଢ଼ିଆ କି ଆମର ଫୁଲି ଯାଇଛି, ହେଇଯାଇଛି ପୁରାପୁରି। ଦେଖନ୍ତୁ, ସାମାନ୍ୟ ଲାଗୁନି, ଆମର ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କି ଆମର ସବୁ ଗୁଡ଼ାକ କେକ୍ ପୁରା ଏମିତି ଫୁଲିକିରି କେତେ ବଢ଼ିଆ କି ଆମର ହେଇଛି। ଆମେ ଅଧା ଅଧା କପ୍ ଦେଇଥିଲେ, କିନ୍ତୁ ଫୁଲିକି ଦେଖନ୍ତୁ କେମିତି ପୁରା ବାହାରକୁ ବାହାରି ଆସିଛି ପୁରାପୁରି। ତେଣୁ ଅଧା କପ୍ରୁ ଜମା ଅଧିକା ଦେବେନି କପ୍ରେ ପୁରା। ଦେଖନ୍ତୁ, କେତେ ବଢ଼ିଆ କି ଆମର ହେଇଛି। ଥଣ୍ଡା ହଉ, ତାପରେ ମୁଁ କାଟିକି ତାକୁ ଦେଖ। ଦେଖନ୍ତୁ, ଆମର କପ୍ କେକ୍ ତ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କି ଆମର କପ୍ କେକ୍ ଗୁଡ଼ାକ ସବୁ କେମିତି ଫୁଲିଛି ଦେଖନ୍ତୁ। ଏବେ ମୁଁ କାଢ଼ିକି ଦେଖାଉଛି ଆପଣଙ୍କୁ, ବଢ଼ିଆ ଆମର ହେଇଛି। କିଛି ବି ଦେଖନ୍ତୁ, ଘରେ ଥିବା ଉପକରଣରେ ଆମେ ୟାକୁ କରିଛେ। ଆଉ ପିଲା ତ ଜାଣିଛନ୍ତି, ନିଶ୍ଚିତ ଭାବରେ ୟାକୁ ପସନ୍ଦ କରିବେ ହିଁ କରିବେ। ଆଉ କିଛି ଆମେ ପକାଉନି, ଘରେ କରିବାକୁ ବି ଏଇଟା ବହୁତ ସହଜ ରହିବ, ସୁବିଧା ରହିବ। ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ, କଡ଼େଇରେ ପ୍ରସ୍ତୁତ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଇଏ ନାହିଁ, ଆରାମସେ ହେବ। ଦେଖନ୍ତୁ, ଗୋଟେ କପ୍ କପ୍ ମୁଁ କାଢ଼ୁଛି, ଆପଣ ଦେଖନ୍ତୁ। ଟିକେ ଛୁରୀ ମାରିଦେବା। ଦେଖନ୍ତୁ, ଟିକେ ଛୁରୀ ସାଇଡ଼ରୁ ମାରିଦେଉଛି। ଦେଖନ୍ତୁ, ଛୁରୀ ମାରିଦେଲି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର, କେତେ ବଢ଼ିଆ କି ହେଇଛି। ଦେଖନ୍ତୁ, ପ୍ରେସ୍ କରିକି ବି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି କେକ୍ ଦେଖାଉଛି। କେକ୍କୁ ଦେଖିକି ଆପଣ ଜାଣିଥିବେ କେତେ ବଢ଼ିଆ ହେଇଛି ବୋଲି।
ଆମେ କେତେ ଇଜିଲି ଏ କପ୍ କେକ୍କୁ ଘରେ ଥିବା ସାମଗ୍ରୀକୁ ନେଇ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ପ୍ରଥମ ଆଟେମ୍ପ୍ଟରେ ବି ଆପଣଙ୍କର ବହୁତ ବଢ଼ିଆ କପ୍ କେକ୍ ବାହାରୁଛି, ଯାହାକୁ କି ଥରେ ଆପଣ ପ୍ରିପେୟାର କଲା ପରେ କେବେ ବି ବାହାରୁ ଆଣିବାକୁ ଚାହିଁବେନି। ବାହାର ଜିନିଷରେ କ'ଣ କ'ଣ କେମିକାଲ ପକାଉଛନ୍ତି ଜାଣିନେ। ତେଣୁ ଆପଣ ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ, ଆଉ ଥରେ ବନେଇଲା ପରେ ହିଁ ଆପଣ ବାରମ୍ବାର ବନେଇବେ ହିଁ ବନେଇବେ, କାହିଁକିନା ଏଇଟା ଏତେ ବଢ଼ିଆ ସହଜ ଉପାୟରେ ହେଉଛି। ଆଉ ଭିଡ଼ିଓକୁ କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି, ରହୁଛି, ନମସ୍କାର।